ପ୍ରେକ୍ଷାଳୟ ମାଲିକମାନେ ସରକାରଙ୍କର ମର୍ଜିରେ ନାହାନ୍ତି। ଓଡ଼ିଆ ଫିଲ୍ମ ଚାଲିବା ପାଇଁ ଯଦି ଆମର ପ୍ରେକ୍ଷାଳୟ ନାହିଁ, ଆମେ ସେ ଦିଗରେ ବହୁତ ବାର ବହୁ ସମୟରେ ଅନେକ କଳାକାର ବି ମଧ୍ୟ ଉଠେଇଛନ୍ତି। ଆମ ସିନେକ୍ରିଟିକ୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ଆମେ ବାରମ୍ବାର କହିଛୁ, 30ଟା ଜିଲ୍ଲାରେ ଅନ୍ୟୁନ 300 ହଲ୍ ହେବା ଉଚିତ। ପ୍ରେକ୍ଷାଳୟ ଅଧିକ ହେଲେ ଡିଷ୍ଟ୍ରିବ୍ୟୁଟର ମାନେ ବାଧ୍ୟରେ ଓଡ଼ିଆ ସିନେମାକୁ ବିଭିନ୍ନ ସମୟରେ ରଜ ହେଉ, ପୂଜା ହେଉ, ଏସବୁ ଦିଗରେ ରିଲିଜ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ହିନ୍ଦୀ ଫିଲ୍ମରେ ସେମାନେ ଯେତେବେଳେ କଣ୍ଟାକ୍ଟ କରିଥାନ୍ତେ ହଲ୍ ମାନେ, ସେମାନେ ସେଇ କାନ୍ତରା ଫିଲ୍ମ କରିଥିବେ। କାନ୍ତରା ଫିଲ୍ମ ଯେହେତୁ ଗୋଟେ ଭଲ ଫିଲ୍ମ, ରିଚୁଆଲ୍ସକୁ ନେଇକି ଗୋଟେ ସିନେମା ହେଇଛି, ଯେଉଁଟାକି ଆୱାର୍ଡ଼ ପାଇଛି, ସେ ଦିଗକୁ ସେମାନେ ଗୁରୁତ୍ୱ ଦେଇକି କରିଛନ୍ତି। ଆଜିକାଲି ଲୋକ ଭାରି ସେନ୍ସିବୁଲ୍ ଲୋକ। ଆଗରୁ ଏସବୁ ଭଲ ସିନେମା କ'ଣ, ଭଲ ସିନେମାର ସଂଜ୍ଞା ଖୋଜୁଥିଲେ, ଏବେ ଭଲ ସିନେମାକୁ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି। ତାର କାରଣ ହେଲା ମାନେ ଭଲ କାହାଣୀ ହେଲେ ସେ ଯେକୌଣସି କମର୍ସିଆଲ ହେଉ, ବ୍ୟବସାୟିକ ହେଉ, ସେ ନିଶ୍ଚିତ ଭାବରେ ସେ ଲୋକ ତାକୁ ଗ୍ରହଣ କରୁଛନ୍ତି। ଆଉ ଆମେ ଯେଉଁ କଳାତ୍ମକ ସିନେମା କହୁଥିଲେ, ସେ କଳାତ୍ମକ ସିନେମା ମଧ୍ୟ ଲୋକ ଆପଣେଇ ନେଲେଣି। ଯଦି ଷ୍ଟୋରି ଲାଇନ୍ ଭଲ ଥାନ୍ତା, ତାହେଲେ ବୋଉ ବୁଟୁ ଭୂତ ଭଳିଆ ଚାଲିଥାନ୍ତା। 25 କୋଟି ଯେମିତି ବିଜନେସ୍ କଲା ବୋଉ ବୁଟୁ ଭୂତ, ମାନେ ହିନ୍ଦୀ ଫିଲ୍ମର କରଣ ଜୋହର ତାକୁ ତ ପୁଣି ନେଲେ ନା ନାହିଁ? ସେ ଫିଲ୍ମକୁ ହିନ୍ଦୀ କରିବା ପାଇଁ ନେଲେ। ଅତୀତରେ ପ୍ରସାଦ ନନ୍ଦଙ୍କର ପହେଲକୁ, ମାନେ ଆମର ଯେଉଁ ଶେଷ ଶ୍ରାବଣକୁ ନୟା କରିଥିଲେ। ନୟା କେମିତି କଲେ? ରାଜଶ୍ରୀ ପ୍ରଡକ୍ସନ୍ ଭଳିଆ ପ୍ରଡକ୍ସନ୍ ହାଉସ୍ ସେ ତାକୁ ନୟା କଲା। ମାନେ ଆମର ଯଦି ଭଲ ସିନେମା ନ ହେଇଥାନ୍ତା, ଅନେକ ଦିନ ଗ୍ୟାପ୍ ବ୍ୟବଧାନ ଭିତରେ ଆଉ ଗୋଟେ ଦୁଇଟା ସିନେମା ହିନ୍ଦୀ ହେଇଛି, ଅଥଚ ଆମେ ଓଡ଼ିଆ ସିନେମାକୁ ଆମେ ଯେଉଁ ଜାବୁଡ଼ି ଧରିକି ବହୁଛେ, ଆଜି ମାନ୍ୟବର ପୂର୍ବତନ ସାଂସଦ ମୁଖ୍ୟମନ୍ତ୍ରୀକି ଚିଠି ଲେଖିଲେ ଯେ ବ୍ଲାକ୍ ଡେ ବୋଲି ଓଡ଼ିଆ ସିନେମାର। ବ୍ଲାକ୍ ଡେ ଫେ କିଛି ନାହିଁ, ପୁରା ଆଲୋକ ଆଉ ସବୁ ଆଲୋକ ଭିତରେ ସିନେମା ହେଉଛି। କୌଣସି ପ୍ରକାରେ ଆମେ ଏ ବ୍ଲାକ୍ ଡେ ବି କହିବାନି, କାରଣ ଫିଲ୍ମ ବ୍ଲାକ୍ ଡେ ହେଇଥିଲେ 25 କୋଟି ବିଜନେସ୍ କେମିତି କଲା? କରଣ ଜୋହର ଭଳିଆ ପ୍ରଡ୍ୟୁସର କେମିତି ନେଲେ? ଶୁଣ, ଡିଷ୍ଟ୍ରିବ୍ୟୁସନ୍ ସେମାନେ ଆଗରୁ ନିଶ୍ଚିତ ଭାବରେ ସେ ଫିଲ୍ମକୁ କଣ୍ଟାକ୍ଟ କରିଥିବେ, ସେ ପ୍ରେକ୍ଷାଳୟ ମାଲିକମାନେ ସେଇ ଅନୁସାରେ ତାଙ୍କଠୁ ନେଇଥିବେ। ଆଉ ତାଙ୍କର ଯେତେବେଳେ କଣ୍ଟାକ୍ଟ ହେଉଛି, ୟାଙ୍କର ତ କିଛି କଣ୍ଟାକ୍ଟ ନାହିଁ। ଇଏ ଆଜି ଅଛନ୍ତି, ଦେଖିଲା କାଲି ସକାଳେ ଦେଖିଲାକୁ ନାହିଁ ସେଇ ଫିଲ୍ମ। ଆମେ ସେଇ ହିସାବରେ ବିଚାର କଲେ ଫିଲ୍ମ ଲୋକ ଦେଖିବେ ବା ଗୋଡ଼େଇ ଗୋଡ଼େଇ ଦେଖିବେ। ଭଲ ସିନେମା ହେବ, ଲୋକ ଗୋଡ଼େଇ ଗୋଡ଼େଇ ଦେଖିବେ, ଆଉ ଲୋକ ମାନେ ହଲ୍ରୁ ସେ ବି ବାହାରିବନି। ଶୁଣନ୍ତୁ, ଫିଲ୍ମ ଭଲ ସିନେମା ହଉ, ସେ ଦେଖିବେ। ଆଉ କାନ୍ତରା ହଉ କି ଚାରିଧାମ ହଉ କି ଚ୍ୟାଲେଞ୍ଜ ହଉ, ଏମାନେ ତାଙ୍କୁ ଚ୍ୟାଲେଞ୍ଜ କଲେ ହେବ ନା। ଆଉ ଭଲ ସିନେମାକୁ ଚ୍ୟାଲେଞ୍ଜ କରିବା ପାଇଁ ୟାଙ୍କର କ'ଣ କେଉଁ କଣ୍ଟେଣ୍ଟ ଅଛି? ଆମେ ଆମର ଜବରଦସ୍ତି କହିବା, ପଇସାରେ ନିଜେ ମାନେ ଇଏ କରିବା, ନିଜର ପବ୍ଲିସିଟି ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଇବା, ଏ କେରକେର ହେବା କହିକି ଆଜି ମାନେ ଯେଉଁ ଚିଠିଟା ଲେଖିଲେ, ସେ ଚିଠି ଅତୀତରେ ଯେତେବେଳେ ରାଜ୍ୟସଭା ଆଉ ଲୋକସଭାର ସାଂସଦ ଥିଲେ, ସେତେବେଳେ ଏଇ ଚିଠି ଗୁଡ଼ା କୁଆଡ଼େ ଯାଇଥିଲା? ମନୋଜ ମିଶ୍ର ତ ନିଜେ ନିଜେ ଘର ଘରେ ବୁଲିକି ସବୁ ପୁଣି ଫିଲ୍ମ ଚଲେଇଲେ ନା ନାହିଁ? ଫିଲ୍ମ ହଲ୍ ନାହିଁ ବୋଲି ତ ସେଇ ତ ଏଇ ପ୍ରକାର କଲେ। ଯେମିତି ଅତୀତରେ ଓଡ଼ିଆ ସିନେମା ନଥିଲା ବୋଲି ଗାଁ ଗଣ୍ଡାରେ ମୁଭେବଲ୍ ସିନେମା ହେଉଥିଲା, ଯେଉଁଟାକି ସେ ମୁଭେବଲ୍ ସିନେମାରେ ସୀତା ବିବାହ ଭଳିଆ ଫିଲ୍ମ ମାନେ 1936 ମସିହାରେ ନିର୍ମିତ ହୋଇଥିଲା, ଯେଉଁଟାକି କଲିକତାରେ ସମ୍ପୂର୍ଣ୍ଣ ଭାବରେ ଟେଣ୍ଟ ଭିତରେ ରହିକି ପୋଡ଼ି ଯାଇଥିଲା, ତାର କିଛି ଧ୍ୱଂସ ବିଧ୍ୱଂସ ନାହିଁ। ଆମେ ଯଦି ଓଡ଼ିଆ ସିନେମାକୁ ଭଲ ପାଉଛେ, ଓଡ଼ିଆ ସିନେମାରେ ଓଡ଼ିଆରେ ଲେଖିବା ସବୁ ଉପରେ ଗୁରୁତ୍ୱ ଦିଆହେଉଛି। ଓଡ଼ିଆ ସିନେମାରେ ପ୍ରେକ୍ଷାଳୟ ସଂଖ୍ୟା ନ ବଢ଼େଇକି କଳିଙ୍ଗ ଷ୍ଟୁଡ଼ିଓର ଉନ୍ନତିକରଣ, ଆଉ ଯେଉଁମାନେ ସେଥିରେ ଥିଲେ ସେମାନେ ତାଙ୍କର ଦୁଇ ଦୁଇଟା ଘର କିଣିଲେ, ଆଉ ଏସବୁ ହେଇପାରୁଛି। ଏସବୁ ଦିଗରେ କଳାକାରମାନେ ଯତ୍ନବାନ ହେଉନାହାନ୍ତି। ଆମ ପରା ପୁଷ୍ପା 2 ଆସିକି ସୁଟିଂ ହେଉଛି କୋରାପୁଟରେ। ପୁଷ୍ପା 2 ଯେତେବେଳେ କୋରାପୁଟରେ ସୁଟିଂ ହେଉଛି, ଆଉ ତାପରେ ଅନ୍ୟାନ୍ୟ କଳାକାରମାନଙ୍କର ଫିଲ୍ମ ଯେତେବେଳେ କୋରାପୁଟରେ ବିଭିନ୍ନ ଜାଗାରେ ସୁଟିଂ ହେଉଛି, ଆମର ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଆମେ ସୁଟିଂ ପାଇଁ ପ୍ରଶସ୍ତ ଜାଗା ଅଛି। କଳିଙ୍ଗ ଷ୍ଟୁଡ଼ିଓର ସୀମିତ ପରିବେଶ ଭିତରେ କୌଣସି ଆଉ ସେଟ୍ ଲଗେଇକି ଯୁଗ ନାହିଁ। ବର୍ତ୍ତମାନ ନ୍ୟାଚୁରାଲ ଯୁଗ। ନ୍ୟାଚୁରାଲ ଯୁଗରେ ଆମେ ବା କହୁଛେ ସବୁଠି ହର୍ବାଲ, ଆଉ ହର୍ବାଲ ଆଉ ନ୍ୟାଚୁରାଲ ବାଜା, ନ୍ୟାଚୁରାଲ ଇଏ, ଆଉ ଡିଜେର ବ୍ୟବସ୍ଥା ନାହିଁ, ଡିଜେ ବନ୍ଦ। ବର୍ତ୍ତମାନ ନ୍ୟାଚୁରାଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ସିନେମା ହେବା ଉଚିତ, ଆଉ ଭଲ ସିନେମା ହେବା ଉଚିତ। କଣ୍ଟେଣ୍ଟ ନଥାଇକି ଆମେ ବାହାସ୍ଫୋଟ ମାରିଲେ କିଛି ହେବ ନାହିଁ।
ଆଜ୍ଞା, ତାହେଲେ କଣ୍ଟେଣ୍ଟ ଭଲ ନଥିଲା ବୋଲି କହିପାରିବା?
ନିଶ୍ଚିତ ଭାବେ କଣ୍ଟେଣ୍ଟ ଭଲ ନାହିଁ, ଲୋକଙ୍କୁ ବସେଇକି ରଖିବା ଦରକାର ନା। ଆମେ କଣ୍ଟେଣ୍ଟ ଭଲ ନଥିବ, ଆମେ ଜବରଦସ୍ତି କହିବା ଆମେ ଲୋକଙ୍କୁ ବସେଇ ରଖିବା? ଲୋକ ପଇସା ଦେଇକି ଟିକେଟ୍ ନେଇକି ସିନେମା ଦେଖୁଛନ୍ତି, ମାଗଣା ନୁହଁ।
ତେଣୁକରି ଆମେ ସେ ହିନ୍ଦୀ ଫିଲ୍ମ ହେଉ କି ସେ ତେଲୁଗୁ ଫିଲ୍ମ ହେଉ କି ଯେଉଁଟା ଲୋକଙ୍କୁ ଭଲ ଲାଗିଲା, ଲୋକ ପଇସା ଯାଇକି ମନୋରଞ୍ଜନ କରିବାକୁ ଯାଉଛୁ ନା ସେଠି ପୁଣି ଆସିକି ଦୁଃଖରେ ଫେରିବାର ଅଛି।
ଯେଉଁମାନେ କାନ୍ଦିକି ବାହାରୁଛନ୍ତି, କହୁଛନ୍ତି ଫିଲ୍ମ ଭଲ ଲାଗିଲା ଆଉ ମୋ ମନକୁ
ସେ କାନ୍ଦି ତା ମନକୁ ଛୁଇଁ ତ ସେ ତାର ସେ ଛୁଇଁଲା, ତାର ଘରକୁ ଯିବ। ଆଉ କ'ଣ ମନକୁ ଛୁଇଁଲା ବୋଲି କ'ଣ ସେଇଟା ପବ୍ଲିସିଟିରେ ସାଧାରଣ ଲୋକ ଆସିବେ?
ଦର୍ଶକ ଗ୍ରହଣ କରୁଛନ୍ତି।
ନାଇଁ, ଦର୍ଶକ କ'ଣ ଗୋଟେ ଦୁଇଟା ଦର୍ଶକର ବୁଝଉଛି ସବୁ ଜିନିଷ? ଆମେ ଗୋଟେ ଦୁଇଟା ଦର୍ଶକରେ ବୁଝଉନି ସବୁ ଜିନିଷ। ଆମେ ସାମୂହିକ ଭାବରେ ନେବା। ଓଡ଼ିଆ ସିନେମାକୁ ଯଦି ଆଗକୁ ଯିବାର ଅଛି, ଆଗ ପ୍ରାଥମିକତା ଦେବା ପ୍ରେକ୍ଷାଳୟ। 30ଟା ଜିଲ୍ଲାରେ, ଅନ୍ୟାନ୍ୟ ବହୁତ ଜାଗାରେ ଫିଲ୍ମ ଜିଲ୍ଲାମାନଙ୍କରେ ନାହିଁ। ଆମେ ସେଥି ଉପରେ ଗୁରୁତ୍ୱ ନ ଦେଇକି ଆମେ ମୁଁ ପାଳ ଉପରେ ଏଠି ଚଢ଼ିକି ଉଚ୍ଚତା ମାପିଲେ କ'ଣଟା ହେବ?
ଆଜ୍ଞା, ଆପଣ ଦୁଇଟି ଯାକ ସିନେମା ଦେଖିଛନ୍ତି?
ସବୁ ସିନେମା ଦେଖିଲେ ବି କ'ଣଟା ହେବ? ଆଉ ଫିଲ୍ମ ତ ମୁଁ ଦେଖିଛି, ମାନେ ଫାଷ୍ଟ ଲଭ୍ ଯେଉଁଟା ହେଇଥିଲା, ସେ ଫିଲ୍ମ ତ ଭଲ ହେଇଥିଲା। ସେ ଫିଲ୍ମ କାହିଁ ଚାଲିଲାନି? ଆଉ ଫିଲ୍ମଟା ପୁଣି ଭଲ ହେବାର ଅଛି, ଫିଲ୍ମର ଲୋକଙ୍କୁ ସୁହାଇଲା ଭଳିଆ ଅଛି। ଆମକୁ ତ ସବୁ ଫିଲ୍ମ ଭଲ ଲାଗିବ। ଓଡ଼ିଆ ସିନେମାରେ ଭଲ ସିନେମା ହେଉ, ପ୍ରଯୋଜକମାନେ ପଇସା ପାଆନ୍ତୁ, ଏକଥା ତ ଆମେ ଚାହୁଁଛୁ। ପ୍ରଯୋଜକ ସିନା ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବ, କଳାକାର ବଞ୍ଚିବେ, ସବୁ ଜିନିଷ ବଞ୍ଚିବେ। ଆଉ ଆମେ ଯେତେବେଳେ ଫିଲ୍ମଟାକୁ ଫାଉଲ୍ କରିଦେବା, ଆଉ ଲୋକ କେମିତି ଦେଖିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।